ଗରିବ ହିତାଧିକାରୀଙ୍କୁ ଆବାସ ଗୃହ ତିଆରି କରାଇଦେବାକୁ କହି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଗିରଫ ହେଲେ ଜଣେ 420 ଠିକାଦାର। ଘଟଣାଟି ଘଟୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରସି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ଉମରକୋଟର ଜଣେ ଠିକାଦାର ହଡ଼ପ କରିଥିବା ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଏହି 420 ଠିକାଦାର ଜଣକ ହେଲେ ଉମରକୋଟ ଝରିକା ରୋଡର ସଞ୍ଜୀବ ସୁବୁଦ୍ଧି। ଠିକାଦାରଙ୍କ ନାମରେ ଉମରକୋଟ ଥାନାରେ ଏକାଥରକେ ପାଞ୍ଚଟି ଏତଲା ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ଘଟଣା ଅନୁସାରେ ଉମରକୋଟ ବ୍ଲକ କୁଶି ପଞ୍ଚାୟତରେ ଗତ 5 ବର୍ଷ ତଳେ ରଜବତୀ କଲାର, ଫୁଲମତି ଗଣ୍ଡ, ମଙ୍ଗତି ଗଣ୍ଡ, ଜୟମଣି ଗଣ୍ଡ, ମାରି ଗଣ୍ଡ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଘର ମିଳିଥିଲା। ନିରୀହ ହିତାଧିକାରୀମାନେ ଆଦିବାସୀ ସମ୍ପ୍ରଦାୟ ହୋଇଥିବାରୁ ଆମ୍ଭମାନଙ୍କ ପକ୍କାଘର ତିଆରି କରିବାର ଏତେ ଧାରଣା ନାହିଁ। ଏହାର ସୁଯୋଗ ନେଇ ସଞ୍ଜୀବ ସୁବୁଦ୍ଧି ନାମକ ଜଣେ ବ୍ୟକ୍ତି ସେମାନଙ୍କ ଘର ତିଆରି କରାଇଦେବାକୁ କହି ସେମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ଆବଶ୍ୟକ କାଗଜପତ୍ର ମାଗି ନେଇଥିଲେ ଏବଂ ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାକୁ ସେମାନଙ୍କୁ ବ୍ୟାଙ୍କକୁ ସାଥିରେ ନେଇ ତାଙ୍କ ଟିପ ଚିହ୍ନ ନେଇ ସମସ୍ତ ଟଙ୍କା ଉଠାଇ ନେଇଥିଲେ। ତାଙ୍କ ଉଠାଇବା ପରେ ସେମାନଙ୍କ ଘରକୁ ସମ୍ପୂର୍ଣ୍ଣ ନ କରି ଅଧା ପନ୍ତରିଆ କରି ଛାଡ଼ିଦେଲେ। ପରେ ଠିକାଦାର ଜଣକ ଆଉ ସେହି ଗ୍ରାମକୁ ଗଲେ ନାହିଁ। ଏହା ଭିତରେ ଅନେକ ଦିନ ବିତିଗଲା ପରେ ଆମେ ବାଧ୍ୟ ହୋଇ ନିଜ ସୁନା ଜମି ବନ୍ଧା ପକାଇ ସେହି ଅର୍ଥରେ ଅର୍ଦ୍ଧ ନିର୍ମିତ ଗୃହକୁ ସମ୍ପୂର୍ଣ୍ଣ ନଥିଲେ କିଛି କିଛି ତିଆରି କରିଥିଲେ। କିଛି ଦିନ ପୂର୍ବରୁ ହିତାଧିକାରୀମାନେ ଠିକାଦାର ସଞ୍ଜୀବ ସୁବୁଦ୍ଧିଙ୍କୁ ଫୋନ୍ କରି ଘର କାମ ସମ୍ପୂର୍ଣ୍ଣ କରିବାକୁ କହିବାରୁ ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କଲେ ଓ ଜୀବନରେ ମାରିଦେବୁ ବୋଲି ଆମକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 250, 251, 252, 253, 254 ଅନୁଯାୟୀ ଉମରକୋଟ ପୋଲିସ ସଞ୍ଜୀବ ସୁବୁଦ୍ଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାରେ ଆଟ୍ରୋସିଟି ସହ ଦଫା 420 ଲାଗିଛି। ଉମରକୋଟ ଏସ୍ଡିପିଓ ଡାକ୍ତର ଦିନେଶ ଚନ୍ଦ୍ର ନାୟକ ତଦନ୍ତର ଦାୟିତ୍ୱ ନେଇଛନ୍ତି ଓ ଘଟଣାର ତଦନ୍ତ ଚାଲୁ ରଖିବା ସୂଚନା ମିଳିଛି। ଏଥିପୂର୍ବରୁ ଠିକାଦାର ଜଣକ ମିଥ୍ୟା ବିଲ୍ କରାଇବୁ ବିଡିଓଙ୍କୁ ବାଧ୍ୟ କରିଥିଲେ। ସେଥିରେ ରାଜି ନ ହେବାରୁ ବିଡିଓଙ୍କ ସହ ଗଣ୍ଡଗୋଳ କରି ଗିରଫ ହୋଇଥିଲେ ଓ ଜେଲ୍ ବି ଯାଇଥିଲେ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।